ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇ ଦିଆଯାଉଅଛି ଯେ କେହି ମଧ୍ୟ ବିନା ଅନୁମତିରେ ଗଞ୍ଜାମ ପରିଷଦ ମଧ୍ୟରେ ବାଣ ଦୋକାନ କରିପାରିବେ ନାହିଁ। ଯଦି କେହି ବାଣ ଦୋକାନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ କାର୍ଯ୍ୟାଳୟରୁ NOC ନେଇ ଖୋଲା ପଡ଼ିଆରେ ବାଣ ଦୋକାନ କରି ବାଣ ବିକ୍ରି କରିପାରିବେ। ନଚେତ୍ ପୌରପାଳିକାର ନିୟମ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ଆପଣମାନେ ପ୍ରଶାସନକୁ ସହଯୋଗ କରନ୍ତୁ ଏବଂ ନିରାପଦ ରୁହନ୍ତୁ। ଆପଣ ସମସ୍ତଙ୍କୁ ରାତ୍ରି 9ଟା ମଧ୍ୟରେ ଦୋକାନ ବନ୍ଦ କରିବା ପାଇଁ ଅନୁରୋଧ। ବାଣ ଫୁଟାଇବା ସମୟ ରାତ୍ର 11 ଘଣ୍ଟା ପର୍ଯ୍ୟନ୍ତ ରହିବ। ଛୋଟ ଶିଶୁ, ବୃଦ୍ଧ, ବୃଦ୍ଧା, ଗର୍ଭବତୀ ମହିଳା ଏବଂ ଜୀବଜନ୍ତୁମାନଙ୍କର ଯେମିତି କ୍ଷତି ନ ହେବ, ସେହିପରି ଭାବରେ ସତର୍କତା ଅବଲମ୍ବନ କରି ଦୀପାବଳି ପାଳନ କରନ୍ତୁ। ପ୍ରଚଣ୍ଡ ଶବ୍ଦ ହେଉଥିବା ବାଣ ଫୁଟାନ୍ତୁ ନାହିଁ। ଆପଣମାନଙ୍କର ମଙ୍ଗଳ କାମନା କରୁଅଛୁ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଞ୍ଜାମ ତରଫରୁ ଶୁଭେଚ୍ଛା ଜଣାଉଛୁ। ସ୍ୱଚ୍ଛ ଦୀପାବଳି, ସୁସ୍ଥ ଦୀପାବଳି। ଧନ୍ୟବାଦ।